ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ କୋଶଲ ଟିଭିର ଖବର। ବରଗଡ ମୁଖ୍ଯ ହସ୍ପିଟାଲ ଟୁକୁର୍ଲା ଡିଏଚଏଚକୁ ଆସିଲା ସିଟି ସ୍କାନ୍ ମେସିନ। ଗରିବ ଦୁଃଖୀ ଲୋକ ଆର୍ ହଇରାଣ ନାଇଁ ହୁଅନ୍, ବୁର୍ଲା ଯିବାକେ ନାଇଁ ପଡ଼େ। ଏଥର ସିଟି ସ୍କାନ୍ ହେବା ବରଗଡ଼ ଟୁକୁର୍ଲା ଡିଏଚଏଚ ନ। 2 ଘଣ୍ଟା ଭିତରେ ଦେବେ ରିପୋର୍ଟ। ଆର୍ ଇ ମେସିନ୍କେ ଶୁଭ ଉଦ୍ଘାଟନ କରିଛନ୍ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଲୋକସଭା ସାଂସଦ ସୁରେଶ ପୂଜାରୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ବରଗଡ଼ ସିଡିଏମ୍ଓ। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
बोलो ସମଲେଇ ମାଇ କି ଜୟ, ଭାରତ ମାତା କି ଜୟ, ବନ୍ଦେ
ମାତରମ୍। କିଏ ଇନଷ୍ଟଲ୍ କରିଛନ୍ତି ଏଇଟା କି? ନାଇଁ।
ଏ ପହଲା ସ୍କାନଟା ଆମର।
ନାଇଁ, ଏଇଟା ଏମିତି ରହିଥାଉ। ଭଗବାନ ନାଇଁ କରୁ କାହାକି। ଏଇଟା ସବୁଦିନ ଏନ୍ତା ନୂଆ ହେଇଯିବ।
ଟେକ୍ନୋଲୋଜି ମେସିନ୍ ଏହି ସେବା 24x7 into 365 days ଉପଲବ୍ଧ ହେବ ଏବଂ ଏହି ସେବା
ज्ञान जी, पंडा जी, ओ पंडा हो, ଆସ ମ୍ୟାଡ଼ାମ।
ଠିକ୍ ଅଛି। ବର୍ତ୍ତମାନ ରିପୋର୍ଟ ପଳେଇ ଆସିବ। 24x7 କାମ, କିନ୍ତୁ ଆପଣଙ୍କ ଷ୍ଟାଫ୍ ଏଠି ରହିବେ ତ?
ନା, ରିପୋର୍ଟ ସାର୍ ୱିଦିନ୍ 6 ଆୱାର ଆପଣ ପାଇଯିବେ।
ଅନେକ ସମସ୍ୟା ଘେରରେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟ, ଏଥିପ୍ରତି ଆପଣଙ୍କର ବର୍ତ୍ତମାନ କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ ଏଇ ସିଟି ସ୍କାନ୍ ମେସିନ୍ଟା ଇଏ କରିବା ପାଇଁ। ଏବେ ରିସେଣ୍ଟଲି ଏଇଟା ଇନଷ୍ଟଲ୍ ହେଲା। ତ ଆମେ ଲୋକମାନେ ଯେମିତି ସୁବିଧା ପାଇପାରିବେ, ଏଇ ସିଟି ସ୍କାନ୍ରୁ ବୁର୍ଲା ଯିବାକୁ ପଡ଼ୁଥିଲା କିମ୍ବା ବିକାଶରେ ବି ପ୍ରାଇଭେଟଲି ସେମାନଙ୍କୁ କରାଇବାକୁ ପଡ଼ୁଥିଲା। ଏବେ ଏଇଠି ସେମାନେ ସବୁ ଚିକିତ୍ସା ସୁବିଧା ପାଇବେ, ସେଥିଲାଗି ଆମେ ବହୁତ ଖୁସି। ଆଉ ଲୋକମାନେ ବହୁତ ସୁବିଧାରେ ଯେମିତି ଆଉ 6 ଘଣ୍ଟା ଭିତରେ ଆମର ରିପୋର୍ଟିଂ କରିବାର ସିଷ୍ଟମ୍ ରହିଛି। ତ ଯଦି ଏମର୍ଜେନ୍ସି କେସ୍ ଦରକାର ହେଲେ 2 ଘଣ୍ଟାରେ ବି ରିପୋର୍ଟ ମିଳିପାରିବ, କିନ୍ତୁ ନର୍ମାଲି 6 ଘଣ୍ଟା ଲାଗିବ। ଯାହା ବି ହଉ, ଆମର ଏଇଠି ସିଟି ସ୍କାନ୍ରୁ ଲୋକମାନେ ଉପକୃତ ହେବେ, ସେଥିପାଇଁ ଆମେ ଖୁସି ବହୁତ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ସମସ୍ୟା ଘେରରେ ବର୍ତ୍ତମାନ ଏଠି ନେଟୱାର୍କ ଇସ୍ୟୁ ରହୁଛି। ନେଟୱାର୍କ ଇସ୍ୟୁ ନେଇକରି ଯେଉଁ ରହିଛନ୍ତି ରୋଗୀ ବା ତାଙ୍କ ସମ୍ପର୍କୀୟ, ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି ଅଧରାତିରେ, ରାତିରେ ଯେତେବେଳେ ଏମର୍ଜେନ୍ସି ପଡ଼ୁଛି। ସେଇଭଳିଆ କ୍ଷେତ୍ରରେ ଏଇଟା ତ ପ୍ରାଥମିକ ଅଧିକାର ରହିଛି ବର୍ତ୍ତମାନ ନେଟୱାର୍କ ସିଷ୍ଟମଟାକୁ ନେଇକରି।
ହଁ, ସେଇଟା ଆପଣ ଯାହା କହିଛନ୍ତି ସେଇଟା ସତ କଥା ଆଜ୍ଞା। ଆମେ ବି ତ ସେଇ ପ୍ରୋବ୍ଲେମଟା ଫେସ୍ କରୁଛୁ ଏଇଠି ରହିକିରି। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଟିକେ। ଆମେ ସେ ନେଟୱାର୍କ ବା ଇଏ ମାନେ ଆମର ଯେଉଁ ବିଏସ୍ଏନ୍ଏଲ୍ ଆଉ ଅନ୍ୟ ସିଷ୍ଟମମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ସେଇଟା ଜଲ୍ଦି ସର୍ଟ ଆଉଟ୍ କରିଦେବୁ ବୋଲି ଭାବୁଛୁ।
ବହୁତ ଖୁସିର କଥା। ଆମେ ବହୁତ ଦିନରୁ ଏଇଟା ଆନ୍ଦୋଳନ ବି କରୁଥିଲୁ ଆଉ ଲୋକମାନଙ୍କର ଡିମାଣ୍ଡ ବି ଥିଲା। ଲୋକମାନେ ସିଟି ସ୍କାନ୍ ବୋଲେ ପହଲା କଟକ ଯାଉଥିଲେ, ବୁର୍ଲା ଯାଉଥିଲେ ଆଉ ଖର୍ଚ୍ଚାନ୍ତରେ ବି ପଡ଼ୁଥିଲେ। ଆଜି ବହୁତ ଖୁସିର କଥା ଯେ ବରଗଡ଼ ଜିଲ୍ଲା ମୁଖ୍ୟାଳୟରେ ସିଟି ସ୍କାନ୍ ଆଜି ମେସିନ୍ଟା ଆଜି ଇନଷ୍ଟଲ୍ ହେଲା ଆଉ ରୋଗୀମାନେ ତାଙ୍କର ସୁବିଧାରେ ପାଇପାରିବେ, ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଆଉ ବହୁତ ଖୁସିର କଥା ବରଗଡ଼ ଲାଗି। ନାଇଁ, ଇଏ ଆପଣଙ୍କର ଯେଉଁଟା କହୁଛନ୍ତି ସେଇଟା ପୁରା ଓଡ଼ିଶାକୁ ଚ୍ୟାଲେଞ୍ଜ ଅଛି। ଓଡ଼ିଶାରେ ହିଁ ଚ୍ୟାଲେଞ୍ଜର କଥା ଅଛି, ଖାଲି ବରଗଡ଼ ବୋଲିକି ନୁହେଁ। ସିଏ ପୁରା ସ୍ୱାସ୍ଥ୍ୟ ଅବସ୍ଥାଟା, ବ୍ୟବସ୍ଥାଟା ପୁରା ଭୁଷୁଡ଼ି ପଡ଼ିଛି। ଇଏ ନୂଆ ସରକାର ଆସିଲା ପରେ ୟାକୁ ସଜାଡ଼ିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେ ପରିପ୍ରେକ୍ଷୀରେ ବରଗଡ଼ ବି ହେବ ନିଶ୍ଚିତ ଭାବରେ। ଆସ୍ତେ ଆସ୍ତେ ଏଥିରେ ଡକ୍ଟରର ସର୍ଟେଜ୍ ଅଛନ୍ତି। ଇଏ ମାସେ ଅଧେ ଭିତରେ ନୂଆ ଡକ୍ଟର କିଛି ଆସିବେ ବରଗଡ଼କୁ। ଯେଉଁଟା ପୋଷ୍ଟ ଯେଉଁଟା ଖାଲି ଅଛି, ସେଇଟା ବି ପୂରଣ ହେବ। ବରଗଡ଼ ଡିଏଚ୍ଏଚ୍ରେ ପୂରଣ ହେବ ଏବଂ ଯେଉଁ ପିଏଚ୍ସି, ସିଏଚ୍ସି ଅଛି, ସେଠି ବି କିଛି କିଛି ପୂରଣ ହେବ, ଆରମ୍ଭ ହେବ। ଆଉ ଯେଉଁଟା କହୁଛନ୍ତି ଯେ ଯେଉଁ ନେଟୱାର୍କ କଥା, ମୋର ଧାରଣା ବି ନଥିଲା। ଆଜି ମୁଁ ତୁରନ୍ତ ଏଠୁ ଗଲା ପରେ କଥାବାର୍ତ୍ତା ହେଇକିରି କେମିତିକିରି ଜିଓ ଆଉ ଇଆର୍ ସାଙ୍ଗରେ କଥାବାର୍ତ୍ତା ହେଇକିରି ନେଟୱାର୍କ ଆସିବ, ତାର ବି ମୁଁ ଏଠି ଦାୟିତ୍ୱ ନେଇକିରି ଯାଉଛି। ତୃତୀୟରେ, ଏଠି ଲୋକ ଠକୁଥିଲେ। ଏଠି କୌଣସି କ୍ୟାନ୍ସର ହସ୍ପିଟାଲ ନାହିଁ। ଯେଉଁମାନେ ବିଗତ ଦିନରେ ଶାସନରେ ଥିଲେ, ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ କିଛି ଲୋକ ସେଟାକୁ ମାର୍କେଟିଂ କରୁଥିଲେ। ଏଠି ଗୋଟେ ଖାଲି ୱିଙ୍ଗ ଅଛି। ଯେମିତି ଏଇଟା ଗୋଟେ ବିଭାଗ ହେଲା, ପ୍ରସୂତି ବିଭାଗ ଗୋଟେ ବିଭାଗ ହେଲା, ଆଇ ଗୋଟେ ବିଭାଗ ହେଲା, ସେମିତି ଗୋଟେ କ୍ୟାନ୍ସର ଗୋଟେ ବିଭାଗ, କ୍ୟାନ୍ସର ହସ୍ପିଟାଲ ଏଠି ନାହିଁ। ଯେଉଁମାନେ କହୁଥିଲେ ବିଗତ ଦିନରେ ଆମେ କରିଛୁ, ବିଲ୍ଡିଂଟା ତିଆରି ହେଇଛି, କିନ୍ତୁ ଆଗାମୀ ଦିନରେ କେମିତିକିରି ଗୋଟେ ଏଇଟା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ହେବ। ଯେଉଁ ପର୍ଯ୍ୟନ୍ତ ରିସର୍ଚ୍ଚ ସେଣ୍ଟର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଠିକ୍ସେ କାର୍ଯ୍ୟକାରୀ ହେବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ୱିଙ୍ଗ ହେଇଛି, ୱିଙ୍ଗଟା କେମିତିକିରି କାର୍ଯ୍ୟକ୍ରମ ହେବ, ତାର ଲାଗି ବି ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ଧନ୍ୟବାଦ।
ଆଜି ଆମର ବରଗଡ଼ ଡିଏଚ୍ଏଚ୍ରେ ଗୋଟେ ସିଟି ସ୍କାନ୍ ମେସିନ୍ର ଇନଗୁରେସନ୍ ହେଇଛି। ତ ଏଥିରୁ ଯେଉଁ ବି ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଗୁଡ଼ିକ ଲୋକମାନେ ଏବେ ବାହାରୁ ନେଉଥିଲେ, ସେଇଟା ଡିଏଚ୍ଏଚ୍ରେ ଫ୍ରି ଅଫ୍ କଷ୍ଟ ବେସିସ୍ରେ ସେମାନେ ନେଇପାରିବେ। ଆଉ ଏଇଟା ଆମର ଡାଇଗ୍ନୋଷ୍ଟିକ୍ ପାଇଁ ମଧ୍ୟ ଭଲ ରହିବ। ଆଜ୍ ଅନ୍ ଡେଟ୍ ଆମର ଯେଉଁ କ୍ୟାନ୍ସର କେୟାର ୱିଙ୍ଗ ଗୋଟେ ଡିଏଚ୍ଏଚ୍ରେ ତିଆରି ହେଇଛି, ସେଥିରେ ଆମର ଓପିଡି ଏବଂ ଡେ କେୟାର ଫ୍ୟାସିଲିଟି ଦିଆଯାଉଛି କ୍ୟାନ୍ସର ପେସେଣ୍ଟମାନଙ୍କୁ। ତାର ସାଙ୍ଗରେ ଯେଉଁ ହାଇ ଏଣ୍ଡ କ୍ୟାନ୍ସର ସୁବିଧା ପାଇଁ ଯାହା ବି ମେସିନ୍ ଗୁଡ଼ିକ ତୁମକୁ ଦରକାର ଅଛି, ସେଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରୁ ପ୍ରୋକ୍ୟୁରମେଣ୍ଟରେ ଅଛି। ସେଇଟା ପ୍ରୋକ୍ୟୁରମେଣ୍ଟ ହେଲା ପରେ ଇନଷ୍ଟଲେସନ୍ ହେବ ଏବଂ ଏଇଟା ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ମଧ୍ୟ ହେବ। ଆଉ ଦେଖନ୍ତୁ, ଏଥିରେ କ'ଣ ଅଛି, ମାନେ ଯେହେତୁ ଏଇଟା ଆମର ହସ୍ପିଟାଲ ଅଛି, ହସ୍ପିଟାଲରେ ଭେରିୟସ୍ ସେକ୍ସନ୍ ଗୁଡ଼ିକରେ ସ୍କ୍ରିନିଂ ପାଇଁ ମଧ୍ୟ ଭେରିୟସ୍ ଡିଭାଇସେସ୍ ଗୁଡ଼ିକ ଇନଷ୍ଟଲ୍ କରାଯାଏ। ତ ସେମିତି କିଛି ପକେଟ୍ ଗୁଡ଼ିକ ଅଛି ଯେଉଁଥିରେ ଆମେ ଦେଖୁଛୁ କି ନେଟୱାର୍କ ଇସ୍ୟୁଟା ରହୁଛି, ବଟ୍ ସେଇଟା ମେନଲି ସେଫ୍ଟି କନସର୍ନ ଯୋଗୁଁ। ଆଉ ଯେଉଁ ଜାଗାରେ ସେମିତି ମାନେ ଜେନ୍ୟୁନ୍ କିଛି ଗ୍ରାଉଣ୍ଡ ଅଛି, ସେଇଟା ମଧ୍ୟ ଆମେ ସର୍ଟ ଆଉଟ୍ କରୁଛୁ ଇନ୍ କୋଅର୍ଡିନେସନ୍ ବିଏସ୍ଏନ୍। ସେଇଟା ଆକ୍ଚୁଆଲି କ'ଣ ହେଇଥିଲା କି ଆଗରୁ ବୋଧେ କିଛି ଡାଇରେକ୍ଟ ଡିସଚାର୍ଜ ସେଠି ହେଉଥିଲା ଡିଏଚ୍ଏଚ୍ର, ବଟ୍ ସେଇଟା ଏବେ ବନ୍ଦ କରାଯାଇଛି। ଯାହା କମ୍ପ୍ଲେନ୍ ଲୋକମାନେ ଦେଉଛନ୍ତି, ପ୍ରାୟ ଗ୍ରାଉଣ୍ଡ ୱାଟରରୁ ସିପେଜ୍ ହେଇକି ବୋଧେ ସେଇଟା ବନ୍ଦ କିଛି ମାନେ ଦୂଷିତ ହେଉଥିବ। ଆଉ ୟାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରିବା ପାଇଁ ଆମର ଗୋଟେ ଏସ୍ଟିପି ପ୍ଲାଣ୍ଟ ମଧ୍ୟ ପ୍ରପୋଜ୍ କରାଯାଇଛି। ସେଇଟା ମଧ୍ୟ କାମ ଆମେ ହାତକୁ ନେଉଛୁ। ତ ଏଇଟା ହେଲା ପରେ ୟାର ଗୋଟେ ପରମାନେଣ୍ଟ ସ୍ଥାୟୀ ସମାଧାନ ହେଇଛି। ଆମେ ଏବେ ଷ୍ଟାର୍ଟ ହେବାକୁ ଯାଉଛି।